ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଦୁର୍ଗାପୁର ପୋଲିସ। ପୁରୁଷ ବନ୍ଧୁ ଏବଂ ଦୁଇ ଜଣ ଅନ୍ୟ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପୁରୁଷ ବନ୍ଧୁଙ୍କୁ ନେଇ ଘଟଣାସ୍ଥଳରେ ଛାନଭିନ୍ କରିଛି ପୋଲିସ। ଏଥିସହିତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ନେଇ ମଧ୍ୟ ପୋଲିସ ସେଠାରେ ପହଞ୍ଚିଥିଲା। ଘଟଣା ଦିନ କ'ଣ ସବୁ ଘଟିଥିଲା ସେ ନେଇକି ଅଧିକ ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସ୍ପଟରେ ପହଞ୍ଚି ପୋଲିସ ତନାଘନା କରୁଛି। ପୋଲିସ ଟିମ୍ ପ୍ରଥମେ କ୍ୟାମ୍ପସରେ ପହଞ୍ଚିଥିଲା, ସେଠାରୁ ଚାଲି ଚାଲି ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି। ଘଟଣା ଦିନ ପୀଡ଼ିତା ଯେଉଁ ସବୁ ରାସ୍ତା ଦେଇ ଯାଇଥିଲେ, ପୋଲିସ ଟିମ୍ ସେହି ରାସ୍ତା ଦେଇ ଚାଲି ଚାଲି ଯାଇଛି। ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଦୁର୍ଗାପୁର ପୋଲିସ। ଘଟଣା ଦିନ କିଭଳି ପୀଡ଼ିତାଙ୍କୁ ଉଠାଇ ନେଇଥିଲେ, କେଉଁ ସ୍ଥାନକୁ ନେଇଥିଲେ, କ'ଣ କ'ଣ ଘଟିଥିଲା, ସେ ସବୁର ସିନ୍ ରିକ୍ରିଏସନ୍ କରାଯାଇଛି। ସେପଟେ ଗଣଦୁଷ୍କର୍ମ ଘଟଣାରେ ପ୍ରମାଣ ସଂଗ୍ରହରେ ଲାଗିଛି ଏସ୍ଆଇଟି ଟିମ୍। ଅଭିଯୁକ୍ତଙ୍କ ଘରେ ପହଞ୍ଚି ଅପରାଧ ସମୟରେ ବ୍ୟବହାର କରିଥିବା ପୋଷାକକୁ ଜବତ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ନେଇ ମଧ୍ୟ ସିନ୍ ରିକ୍ରିଏସନ୍ କରାଯାଇଛି। ଏ ଘଟଣାକୁ ଗୁରୁତର ସହିତ ନେଇଥିବା ପଶ୍ଚିମବଙ୍ଗ ପୋଲିସ ଗତକାଲି ମଧ୍ୟ ପ୍ରେସମିଟ୍ କରିକି ଜଣାଇଥିଲା, ତଦନ୍ତ ଠିକ୍ ବାଟରେ ଚାଲିଛି, ଅଭିଯୁକ୍ତଙ୍କୁ କଠୋର ଶାସ୍ତି ମିଳିବ, ଏକଥା ମଧ୍ୟ ପଶ୍ଚିମବଙ୍ଗ ପୋଲିସ କହିଥିଲା। ଏ ଘଟଣା ବର୍ତ୍ତମାନ ସମୟରେ ପଲ୍ଲୀରୁ ଦିଲ୍ଲୀ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ଘଟଣାସ୍ଥଳରେ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ ଏବଂ ଇଏ ଘଟଣାରେ ଦେଖୁଛନ୍ତି କିଭଳି ଭାବରେ ମୁଖା ପିନ୍ଧେଇକି ସେହି ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇଛି। ସାଧାରଣ ଲୋକ, ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା, କିନ୍ତୁ କ୍ରାଇମ୍ ସ୍ପଟରେ ପହଞ୍ଚିଛି ପୋଲିସ ଆଉ ଅଧିକ ପ୍ରମାଣ ମଧ୍ୟ ସଂଗ୍ରହ କରିଛି। ତା ସହିତ ସିନ୍ ରିକ୍ରିଏସନ୍ କରାଯାଇଥିଲା, କିଭଳି ଭାବରେ ପୀଡ଼ିତା ଜଣକ ଚାଲି ଚାଲିକି ଯାଇଥିଲେ, କୋଉ ବାଟ ଦେଇକି ଯାଇଥିଲେ ଏବଂ କୋଉଭଳି ସମୟରେ ଏଇ ଯୋଉ ରହିଛନ୍ତି ପୁରୁଷ ବନ୍ଧୁ ଏବଂ ଅନ୍ୟ ଅଭିଯୁକ୍ତଙ୍କ କଥା କୁହନ୍ତୁ, ସେ ସମୟରେ ସେମାନଙ୍କର ହାବଭାବ କେମିତି ଥିଲା, କିଭଳି ଭାବରେ ପୀଡ଼ିତାଙ୍କ ଉପରକୁ ଝାମ୍ପି ପଡ଼ିଥିଲେ, ପୀଡ଼ିତାଙ୍କୁ କିଭଳି ଭାବରେ ନେଇଥିଲେ, ଏ ତମାମ ଦିଗ ଉପରେ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଗୋଟି ଗୋଟି ଘଟଣା ଅଭିଯୁକ୍ତମାନେ କ୍ରାଇମ୍ ସ୍ପଟରେ କହୁଛନ୍ତି। ଆପଣ ଦେଖନ୍ତୁ ପୁରା ଅଞ୍ଚଳକୁ କେମିତି କର୍ଡନ ମଧ୍ୟ କରାଯାଇଛି। ସେଠି ପୋଲିସ ମଧ୍ୟ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିଛି, ଭିନ୍ନ ଭିନ୍ନ ଜାଗାରେ ସେଠି ମଧ୍ୟ କର୍ଡନ କରିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଏ ସବୁ ଦିଗକୁ ଯାଞ୍ଚ କରୁଛି, ଏ ସବୁ ଦିଗକୁ ଦେଖୁଛି, କ'ଣ ଘଟିଥିଲା ସେଦିନ ସେ ସବୁର ସିନ୍ ରିକ୍ରିଏସନ୍ ହେଉଛି। ଗଣଦୁଷ୍କର୍ମ ଘଟଣାରେ ପ୍ରମାଣ ସଂଗ୍ରହରେ ଲାଗିଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଅଭିଯୁକ୍ତଙ୍କ ଘରେ ପହଞ୍ଚି ଅପରାଧ ସମୟରେ ବ୍ୟବହାର କରିଥିବା ପୋଷାକକୁ ମଧ୍ୟ ଜବତ କରାଯାଇଛି। ଏସବୁ ଭିତରେ ଦୁର୍ଗାପୁର ମେଡିକାଲ କଲେଜରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, କୋଲକାତା ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲେ ଘରୋଇ ମେଡିକାଲ କଲେଜ କର୍ତ୍ତୃପକ୍ଷ। ଜଷ୍ଟିସ୍ ସମ୍ପାଦକଙ୍କ ଖଣ୍ଡପୀଠରେ ଏହି ଆବେଦନ କରାଯାଇଛି। ଖଣ୍ଡପୀଠରେ କଲେଜ କର୍ତ୍ତୃପକ୍ଷ ଆବେଦନ କରି ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆବେଦନରେ ଯୁକ୍ତି ଦର୍ଶାଇ ଲେଖିଛନ୍ତି, କଲେଜରେ ଏବେ ପିଲାଙ୍କର ପରୀକ୍ଷା ଚାଲିଛି, ଛାତ୍ରଛାତ୍ରୀଙ୍କର ମାନସିକ ସ୍ଥିତିକୁ ଆଖି ଆଗରେ ରଖି ସଂରକ୍ଷଣ ଯୋଗାଇ ଦେବାକୁ ଆବେଦନ କରିଛନ୍ତି। ପୂର୍ବରୁ କଲେଜ ସୁରକ୍ଷାକୁ ନେଇ ଉଠିଥିବା ପ୍ରଶ୍ନକୁ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ, କହିଥିଲେ କଲେଜ କ୍ୟାମ୍ପସ ବାହାରେ ଏ ଅଘଟଣ ଘଟିଛି। ଏ ହେଉଛି କଲେଜ କର୍ତ୍ତୃପକ୍ଷ ହାଇକୋର୍ଟକୁ ଯାଇ ଜଣାଇଥିବାର କଥା ସାମ୍ନାକୁ ଆସୁଛି। ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଦୁଇଟି କଥା, ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଛି ତ ଅନ୍ୟପଟେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ହାଇକୋର୍ଟରେ ପହଞ୍ଚିଛନ୍ତି। ଏ ପୁରା ଘଟଣାରେ ପିଲାମାନଙ୍କର ମାନସିକ ସ୍ଥିତିକୁ ଦୃଷ୍ଟିରେ ରଖି, ଯେହେତୁ ପରୀକ୍ଷା ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଆଜି ଯେତେବେଳେ ଗତକାଲି ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଯୋଉ ପୁରୁଷ ବନ୍ଧୁଙ୍କୁ ଅଟକ ରଖାଯାଇଥିଲା, ଆଜି ସିନ୍ ରିକ୍ରିଏସନ କରାଯାଇଛି। ତେବେ ପୂର୍ବରୁ ଯେହେତୁ ଏଇ 5 ଜଣ ଯାକ ଅଭିଯୁକ୍ତ ଗୋଟିଏ ଗାଁର ଏବଂ ସେଇ ଘଟଣାସ୍ଥଳ ଠାରୁ ଅର୍ଥାତ୍ ସେଇ କଲେଜ ପାଖରୁ ଅଳ୍ପ ଦୂରରେ ଏଇ ଗାଁ ରହିଛି ଏବଂ ସମସ୍ତେ ଯାକ ଗୋଟିଏ ଗାଁର। ତେବେ ଯେହେତୁ ପ୍ରଥମେ 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ଘରୁ ସେମାନଙ୍କର ସେଦିନ ବ୍ୟବହୃତ ପୋଷାକ ମଧ୍ୟ ସିଜ୍ କରିଥିଲା ପୋଲିସ ଏବଂ ଗତକାଲି ଯୋଉ 2 ଜଣଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ ଆଜି ସେମାନଙ୍କ ଗାଁକୁ ନେଇକି ଯାଇଥିଲା ଏବଂ ସେମାନେ ଶୁକ୍ରବାର ସେଦିନ ରାତିରେ ଯୋଉ ପୋଷାକ ପିନ୍ଧିଥିଲେ ସେ ଡ୍ରେସକୁ ତାକୁ ସିଜ୍ କରାଯାଇଛି। ସିଜ୍ କରିବା ପରେ ଯୋଉ ଆଜି ଘଟଣାସ୍ଥଳକୁ ଆଜି ଯୋଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା ସିନ୍ ରିକ୍ରିଏସନ ପାଇଁ ଏବଂ ଯୋଉ ପୁରୁଷ ବନ୍ଧୁ ଅଛନ୍ତି ତାଙ୍କୁ ମଧ୍ୟ ଅଣାଯାଇଥିଲା। ମୋଟ 3 ଜଣଙ୍କୁ ସିନ୍ ରିକ୍ରିଏସନ ପାଇଁ ଘଟଣାସ୍ଥଳକୁ ଅଣାଯାଇଥିଲା ଆଜି ଏବଂ ପୋଲିସ ତା ପୂର୍ବରୁ ମଧ୍ୟ ନିଜେ ଘଟଣାସ୍ଥଳରେ ଯାଞ୍ଚ କରିଥିଲେ ଡିସିପି ଏବଂ ଯେଉଁଭଳି ଭାବରେ କଲେଜ ଠାରୁ ସେଇ ଘଟଣାସ୍ଥଳ ବା ସ୍ପଟ ଯେତିକି ଦୂର ଯେମିତି ଚାଲି ଚାଲି ସେମାନେ ଆସିଥିଲେ ପୀଡ଼ିତା, ସେଇଭଳି ଭାବରେ ପୋଲିସ ନିଜେ ମଧ୍ୟ ଆସି ଚାଲି ଚାଲି ଘଟଣାସ୍ଥଳକୁ ଆସିଥିଲା ଏବଂ ଯାଞ୍ଚ କରିଥିଲା। ଏବଂ ଯୋଉ ସିନ୍ ରିକ୍ରିଏସନ ପାଇଁ ଯେତେବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ଦୁଇ ଜଣ ଅଭିଯୁକ୍ତଙ୍କୁ ନେଇ ଯୋଉ କେଉଁଠି କଣ ହେଇଥିଲା, କେମିତି ଘଟଣା ସବୁ ଘଟିଥିଲା, ସେମାନଙ୍କ ଠାରୁ ପୁଣି ଥରେ ପଚରା ଉଚରା କରାଯାଇଥିଲା। ଦେଖନ୍ତୁ, ସିନ୍ ରିକ୍ରିଏସନ ଅର୍ଥାତ୍ ପୋଲିସ ପାଖରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରହିଛି ଯେ ସେମାନେ ଯେହେତୁ ରିମାଣ୍ଡରେ ନେଇସାରିଛନ୍ତି ପାଞ୍ଚ ଜଣ ଅଭିଯୁକ୍ତଙ୍କ, ପାଞ୍ଚ ଜଣ ଅଭିଯୁକ୍ତଙ୍କ ଠାରୁ ଘଟଣା ସମ୍ପର୍କରେ ସବୁକିଛି ଅବଗତ ହେଇସାରିବା ପରେ ସିନ୍ ରିକ୍ରିଏସନ କରାଯାଇଛି। ଅର୍ଥାତ୍ ପାଞ୍ଚ ଜଣଙ୍କ ମଧ୍ୟରୁ ଯୋଉ ସୂଚନା ରହୁଛି ଯେ ପ୍ରଥମେ ଯେତେବେଳେ ସେମାନେ ଦେଖିଥିଲେ ଯୋଉ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ ସେଟାକୁ ତାଙ୍କୁ ଦେଖିଥିବାର ପ୍ରଥମେ ତିନି ଜଣ ତାଙ୍କୁ ଝାମ୍ପି ନେଇଥିଲେ, ତିନି ଜଣ ତାଙ୍କୁ ଘୋଷାଡ଼ିକିରି ନେଇଥିଲେ ଏବଂ ତିନି ଜଣଙ୍କ ପରେ ସେମାନେ ଫୋନ ଯୋଗେ ପୁଣି ତାଙ୍କର ଆଉ ଦୁଇ ସହଯୋଗୀକୁ ଡାକିଥିଲେ। ଏବଂ ସେଇ ଯୋଉ ପାଞ୍ଚ ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ଯେହେତୁ ନିକଟସ୍ଥ ସେ ଗାଁର ଲୋକମାନେ, ଗାଁର ସେ ଅଭିଯୁକ୍ତମାନେ, ତେଣୁ ଗୋଟିଏ ଗାଁରେ ସମସ୍ତଙ୍କର ଘର ଏବଂ ପାଞ୍ଚ ଜଣ ସେଟାକୁ ଆସିଥିଲେ। ପାଞ୍ଚ ଜଣ ଆସିବା ପରେ ଏବଂ ଘଟଣା ଘଟାଇ ସାରିବା ପରେ ଯେତେବେଳେ ପୁରୁଷ ବନ୍ଧୁଙ୍କୁ ପୁଣି ଫୋନ ଯୋଗେ ଡକାଇଥିଲା ଏବଂ ପୁରୁଷ ବନ୍ଧୁ ସେଠାରୁ ପୀଡ଼ିତାଙ୍କୁ ଉଦ୍ଧାର କରି ମେଡିକାଲ କଲେଜକୁ ନେଇଯାଇଥିଲେ। ତେବେ ଦେଖନ୍ତୁ କିଭଳି ଭାବରେ ଘଟଣା ଘଟିଥିଲା, କଣ ଘଟିଥିଲା, ସେ ସବୁକୁ ଆଜି ସିନ୍ ରିକ୍ରିଏସନ କରାଯାଇଛି ଏବଂ ତା ପୂର୍ବରୁ ସେ ଜାଗାକୁ ନିଷିଦ୍ଧାଞ୍ଚଳ ମଧ୍ୟ କରାଯାଇଛି ଏବଂ ଗତକାଲି।
ଠିକ ଅଛି, ଗୋଟି ଗୋଟି କରି ବଖାଣିଛନ୍ତି ସମ୍ପୃକ୍ତ ଅଭିଯୁକ୍ତମାନେ, ଆଉ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ସେ ଘଟଣା ସମ୍ପର୍କରେ ପୋଲିସକୁ ଅବଗତ କରାଇଛନ୍ତି। ଅନେକ ଅନେକ ଧନ୍ୟବାଦ ସୁମନା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୁମନା ପରିଡ଼ା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆମ ସହିତ।